ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ ଚାପ୍ଟରର ଲେକ୍ଚର 4କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କି ସେଟ୍ କେତେ ଟାଇପ୍ର ଆଉ କ'ଣ କ'ଣ। ଏଇ ତିନି ଟାଇପ୍ର ସେଟ୍ ଆମେ ପଢ଼ିଥିଲେ, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍। ଆଉ ଆଜି ମୁଁ ତୁମକୁ ପଢ଼େଇବି କି ସେଟ୍ ଅପରେସନ୍ କ'ଣ କ'ଣ ଅଛି। ଯେମିତି ଆମେ ମ୍ୟାଥମେଟିକ୍ସରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରୁ, ସେମିତି ସେଟ୍ରେ ଆମେ କ'ଣ କ'ଣ କରିପାରିବା ସେଗୁଡ଼ାକ ଆଜି ମୁଁ ତୁମକୁ ପଢ଼େଇବି। କିନ୍ତୁ ଆଜି ଲେକ୍ଚରକୁ ଯିବା ପୂର୍ବରୁ ମୁଁ କାଲି ଯେଉଁ ତୁମକୁ ଗୋଟେ HW ଦେଇଥିଲି ଏଇଟା କି ପୃଥିବୀର ଲୋକମାନଙ୍କ ସେଟ୍ଟା କେଉଁ ସେଟ୍ ହେବ, ସସୀମ ସେଟ୍ ହେବ ନା ଅସୀମ ସେଟ୍ ହେବ, ତାର ଆନ୍ସର୍ ମୁଁ ଏବେ ତୁମକୁ କହିଦେଉଛି। ଦେଖ, ପୃଥିବୀର ଲୋକମାନଙ୍କ ସେଟ୍ କହିଲେ ତୁମେ ଫାଷ୍ଟ ମୁଣ୍ଡରେ ଏଇଆ ପୁରଉଥିବ କି ପୃଥିବୀରେ ବହୁତ ସାରା ଲୋକ ଅଛନ୍ତି, ତ ଆମେ ଯଦି ଗଣିବା ସେମାନଙ୍କୁ ତ ତାହେଲେ ଗଣି ହେବନି। ତ ସେଇଥିପାଇଁ କିଛି ପିଲା ଭାବୁଥିବ କି ଏଇଟା ଅସୀମ ସେଟ୍ ହେବ। କିନ୍ତୁ ଦେଖ, ଆକ୍ଚୁଆଲି ଅସୀମ ସେଟ୍ ସସୀମ ସେଟ୍ର ଡେଫିନେସନ୍ କ'ଣ? ସସୀମ ସେଟ୍ ହେଉଛି ଯଦି ଆମେ ଗଣିବା ଗୋଟି ଗୋଟିକି ତାହେଲେ ଆମେ ଗଣିପାରିବା ସେମାନଙ୍କୁ, ସେମାନେ ଅସଂଖ୍ୟ ନୁହଁ। ଯଦି ପୃଥିବୀର ଲୋକମାନଙ୍କୁ ତୁମେ ଗଣିବ, ତୁମକୁ ସିନା ମାନେ ଲାଗୁଛି କି ବହୁତ ବଡ଼ ବୋଲି, କିନ୍ତୁ ଆକ୍ଚୁଆଲି ପୃଥିବୀର ଲୋକଙ୍କୁ ଗଣି ହେବ ନା ନାହିଁ? ଆମର ଯେଉଁ ଭାରତର ଜନଗଣନା ହୁଏ ସେଥିରେ କ'ଣ କରାଯାଏ କି ଭାରତରେ କେତେ ଲୋକ ଅଛନ୍ତି ଗଣାଯାଏ। ତାହେଲେ ଏବେ ଲଗଭଗ 130 କୋଟି ବା 135 କୋଟି ଲୋକ ଭାରତରେ ଅଛନ୍ତି। ଠିକ୍ ସେମିତି ପ୍ରତି ଦେଶର ବି ଜନଗଣନା ହୁଏ, ମାନେ ଯଦିଓ ଲୋକ ସଂଖ୍ୟା ବହୁତ ବେଶୀ ତଥାପି ସେମାନଙ୍କୁ ଗଣି ହେବ। ତୁମେ କେବଳ ବହୁତ ସାରା ଉପାଦାନ ଭାବିକି ତାଙ୍କୁ ଅସୀମ ସେଟ୍ ବୋଲି କହିଦେବନି, ଠିକ୍ ଅଛି। ସେ ଉପାଦାନ ମାନେ ଯେତେ ବେଶୀ ଉପାଦାନ ହେଇଥାଉ ପଛେ ଯଦି ଗଣି ହେଉଛି ତାହେଲେ ଆମେ ତାକୁ ସସୀମ ସେଟ୍ ବୋଲି କହିବା। ତ ୟା ଆନ୍ସର୍ ଅସୀମ ସେଟ୍ ହେବନି, ୟା ଆନ୍ସର୍ ସସୀମ ସେଟ୍ ହିଁ ହେବ। ବା ଯଦି ଏଯାଏଁ ବି ତୁମକୁ ମୋ କଥାରେ ବିଶ୍ୱାସ ହେଉନି, ତୁମେ ଭାବୁଛ କି ନାଇଁ ପୃଥିବୀରେ ଏତେ ସାରା ଲୋକ ଆଉ ଗଣିବା କେମିତି ଏତେ ସାରା ଲୋକଙ୍କୁ, ତ ଗଣିବା ପସିବୁଲ୍ ନୁହଁ, ତାହେଲେ ତୁମେ ଏବେ ଯାଇକି ଗୁଗୁଲରେ ସର୍ଚ୍ଚ ମାର କି total number of people in world, ତ ଦେଖିବ ତୁମକୁ ସେଠି ଗୋଟେ ନମ୍ବର ଦେଖେଇବ। ସେ କହିବନି କି ପୃଥିବୀରେ ଅସଂଖ୍ୟ ଲୋକ ଅଛନ୍ତି ବୋଲି, ସେଠି ବହୁତ ବହୁତ ବଡ଼ ନମ୍ବର ହେଇଥିବ ସେଇଟା, ଠିକ୍ ଅଛି। ଖାଲି ଭାରତରେ 130 କୋଟି ଲୋକମାନେ ଭାବ ପୃଥିବୀରେ କେତେ କୋଟି ଲୋକ ହେଇଥିବେ, ତ ବହୁତ ବଡ଼ ନମ୍ବର, କିନ୍ତୁ ଗୋଟେ ନମ୍ବର ଦେଖେଇବ। ଆଉ ଗୋଟେ ନମ୍ବର ଆସୁଛି ମାନେ କ'ଣ, ଆମେ ତାଙ୍କୁ ଗଣି ପାରୁଛେ, ଆଉ ଗଣି ପାରୁଛେ ମାନେ ଏଇ ସେଟ୍ଟା ହେବ ସସୀମ ସେଟ୍। ତ ଏଇ କୋଶ୍ଚିନ୍ ଦେବା ପଛରେ ମୋର ଏହା ଉଦ୍ଦେଶ୍ୟ ଥିଲା, ମୁଁ ତୁମକୁ ଏହା ବୁଝାଇବାକୁ ଚାହୁଁଥିଲି କି ବହୁତ ସାରା ଉପାଦାନ ହେଇଗଲେ ସେଇଟା ଅସୀମ ସେଟ୍ ହେଇଯିବନି, ଯେତେ ଉପାଦାନ ଥାଉଛି ଥାଉ, କିନ୍ତୁ ଯଦି ଆମେ ଗଣି ପାରୁଛେ ତାହେଲେ ସେଇଟାକୁ ଆମେ ସସୀମ ସେଟ୍ ବୋଲି କନସିଡର କରିବା, ଠିକ୍ ଅଛି। ତ ଏବେ ଆମେ ଆସିବା ଆଜିର କ୍ଲାସ୍କୁ। ମୁଁ ଯେଉଁ କହିଥିଲି ତୁମକୁ କି ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା ବିଷୟରେ ତୁମକୁ ପଢ଼େଇବି। ଆଚ୍ଛା, ତ ସେଟ୍ ପ୍ରକ୍ରିୟା ଆମେ ତିନିଟା ପଢ଼ିବା। ମ୍ୟାଥ୍ର ଆଗରୁ ତୁମେ କ'ଣ ଯେଉଁ ସଂଖ୍ୟାମାନଙ୍କ କେସ୍ରେ ପଢ଼ୁଥିଲ ବୋଧେ ଏତିକି ହିଁ ପଢ଼ିଥିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆଉ ତ କିଛି ଏତେ ଜାଣିନଥିବ ତୁମେ। ହଁ, ୟାକୁ ନେଇକି ମାନେ କିଛି ବନ୍ଧନୀ ୟୁଜ୍ ହୁଏ ବି, ତ ସେଇଟା ଅଲଗା କଥା, କିନ୍ତୁ ଅପରେସନ୍ ତ ମେନ୍ ଆମେ ଚାରିଟା ହିଁ କରୁ। କିନ୍ତୁ ସେମିତି ଠିକ୍ ସେଇ ଟାଇପ୍ର ଅପରେସନ୍ ଆମେ ଏବେ ସେଟ୍ରେ ବି କରିବା, ଠିକ୍ ଅଛି। ମାନେ ଦୁଇଟା ସେଟ୍ ଦେବି, ମୁଁ କହିବି ଏଇ ଦୁଇଟା ସେଟ୍କୁ ସଂଯୋଗ କର ବା ଏଇ ଦୁଇଟା ସେଟ୍କୁ ଛେଦ କର, ଏଇ ଦୁଇଟା ସେଟ୍କୁ ଅନ୍ତର କର, ତାହେଲେ ଆମେ କ'ଣ ବୁଝିବା ସେଥିରୁ? ତ ଗୋଟିଏ ଗୋଟିଏ ମୁଁ ତୁମକୁ ବୁଝାଉଛି। ଫାଷ୍ଟ ବୁଝିବା ସଂଯୋଗ କ'ଣ। ସଂଯୋଗକୁ ଆମେ ଇଂଲିଶରେ ୟୁନିୟନ୍ ବୋଲି ବି କହିଥାଉ। ତ ଏଇଟା ଫାଷ୍ଟ ଦେଖିବା ୟୁନିୟନ୍ କହିଲେ କ'ଣ। ଆଚ୍ଛା, ଯେମିତି ପ୍ରତି ମ୍ୟାଥମେଟିକ୍ସ ଅପରେସନ୍ର ଗୋଟେ ଗୋଟେ ସିମ୍ବଲ୍ ଅଛି, ଏଇଟା ଯେମିତି ହେଲା ମିଶାଣର ସିମ୍ବଲ୍, ଏଇଟା ଦେଖିପାରୁଥିବ ମିଶାଣର ସିମ୍ବଲ୍, ଏଇଟା ଫେଡ଼ାଣର ସିମ୍ବଲ୍, ଏଇଟା ଗୁଣନର ସିମ୍ବଲ୍, ଏଇଟା ହରଣର। ସେମିତି ଏଇ ଯେଉଁ ଚାରିଟା ଅପରେସନ୍ ରହିଲା ୟାଙ୍କର ବି ଗୋଟେ ଗୋଟେ ସିମ୍ବଲ୍ ଅଛି। ୟୁନିୟନ୍ର ସିମ୍ବଲ୍ କ'ଣ ନା, ୟୁନିୟନ୍ର ସିମ୍ବଲ୍ ହେଲା ଏମିତି ଗୋଟେ ବଡ଼ ୟୁ, ୟୁକୁ ଟିକେ ଲମ୍ବେଇ ଦେବ, ସେଇଟା ହେଇଯିବ ୟୁନିୟନ୍ର ସିମ୍ବଲ୍। ଓକେ, ତ ଧର ମୁଁ କହିବି କି ଏ ଓ ବି ସେଟ୍ର ୟୁନିୟନ୍, ତାହେଲେ ତମେ ତାକୁ କେମିତି ସିମ୍ବଲରେ ଦେଖେଇବ? ତମେ ଏମିତି ଦେଖେଇବ ଏ ୟୁନିୟନ୍ ବି, ଆଉ ଏଟାକୁ ଏ ୟୁନିୟନ୍ ବି ହିଁ ପଢ଼ାଯାଏ। ଆଚ୍ଛା, କିନ୍ତୁ କ'ଣ ଦୁଇଟା ସଂଖ୍ୟା ଯଦି ମିଶାଇବା, ଆମକୁ ଛୋଟବେଳେ ଏମିତି ଶିଖାଇଥିଲା, ଧର 2ରେ 3 ମିଶାଇବା, ତ ଆଗ ଦୁଇଟା ଆଙ୍ଗୁଠି ଦେଖେଇବା, ତାପରେ ତିନିଟା ଆଙ୍ଗୁଠି ଦେଖେଇବା, ତାପରେ ପୁରାପୁରି ଗଣିଦେବା, ତ ଟୋଟାଲ୍ 5 ଆସିବ, ଏଇଟା ହେଲା 5। ମୁଁ ଏବେ ତୁମକୁ ସେମିତି ଶିଖିବାକୁ ଯାଉଛି କି ଦୁଇଟା ସେଟ୍କୁ ୟୁନିୟନ୍ ଆମେ କରିବା କେମିତି। ତାହେଲେ ଗୋଟେ କାମ କରିବା, ଆମେ ବୁକ୍ର ଗୋଟେ ଏକ୍ଜାମ୍ପଲ୍ ନେବା ଆଉ ସେ ଏକ୍ଜାମ୍ପଲ୍ ଥ୍ରୋରେ ଏଟାକୁ ବୁଝିବା, ଠିକ୍ ଅଛି। ମୁଁ ଟିକେ ଯାଉଛି, କୁଆଡ଼େ ଗଲା ଆମର ସେଟ୍ ଚାପ୍ଟର, ମିଳିଗଲା। ତ ଏଇଠି ସେଟ୍ ପ୍ରକ୍ରିୟାର ମୁଁ ତୁମକୁ ୟୁନିୟନ୍ର ଫାଷ୍ଟ ଏକ୍ଜାମ୍ପଲ୍ଟା କରାଉଛି ବୁକ୍ରୁ ଦେଖିକି, ହେଲା। ତ ଏଇଟା ଅଛି ଦେଖ, A equal to ABC, B equal to DEFG। ଏଇ ଏକ୍ଜାମ୍ପଲ୍ଟା କରିକି ଆମେ ବୁଝିବା। ଏଇଟା ହେଉଛି ବୁକ୍ର ତୁମର example 2। Example 2, A equal to ABCD ଆଉ B equal to EFG। ବୋଧେ ଭୁଲ କୋଶ୍ଚିନ୍ ଲେଖିଦେଲି, ହଉ ଠିକ୍ ଅଛି, ମାନେ ଜିନିଷଟା ବୁଝ, ଏଇ ଟାଇପ୍ର ହିଁ ଅଛି।
ଆମେ କରିବା କ'ଣ ନା ଏ ୟୁନିୟନ୍ ବି। ଆଚ୍ଛା, ୟୁନିୟନ୍ର ମିନିଂ କ'ଣ ଟିକେ ବୁଝ। ୟୁନିୟନ୍ର ମିନିଂ ଏଇଆ କି ଦୁଇଟା ସେଟ୍ରେ ଯାହା ବି ଉପାଦାନ ଥିବ, ତୁମେ କ'ଣ କରିବ ନା ସବୁ ଉପାଦାନକୁ ଗୋଟିଏ ପ୍ୟାକେଟ୍ ଭିତରେ ପୂରେଇ ଦେବ। ମାନେ କହିବାକୁ ଗଲେ ଏମିତି, ମୋ ପାଖରେ ଏବେ ଦୁଇଟା ପ୍ୟାକେଟ୍ ଅଛି, ଏଠି ଗୋଟେ ପ୍ୟାକେଟ୍ ଅଛି, ଏଠି ଗୋଟେ ପ୍ୟାକେଟ୍ ଅଛି, ଦୁଇଟା ପ୍ୟାକେଟ୍ ଅଛି। ଏ ପ୍ୟାକେଟ୍ ଗୋଟେ, ବି ପ୍ୟାକେଟ୍ ଗୋଟେ। ମୁଁ ଏବେ କ'ଣ କରିବି ନା ଏ ପ୍ୟାକେଟ୍ଟାକୁ ଫିଟେଇବି, ବି ପ୍ୟାକେଟ୍ଟାକୁ ବି ଫିଟେଇବି, ଦୁଇଟା ପ୍ୟାକେଟ୍ ଫିଟେଇବି। ତାପରେ ଗୋଟେ ବଡ଼ ବକେଟ୍ ଆଣିବି, ଏ ପ୍ୟାକେଟ୍ରେ ଯାହା ଥିବ ତାକୁ ବିରେ ବଡ଼ ବକେଟ୍ରେ ପକାଇଦେବି, ବିରେ ଯାହା ଥିବ ତାକୁ ବି ପକାଇଦେବି। ଆଉ ସେ ଏଇ ଯେଉଁ ବଡ଼ ବକେଟ୍ ହେଲା ସେଇଟାକୁ ଏବେ ପୁଣି ଆଉ ଗୋଟେ ପ୍ୟାକେଟ୍ ବନେଇଦେବି। ତାହେଲେ ଏଇ ପ୍ୟାକେଟ୍ ଭିତରେ ଏବେ ଏର ସବୁ ଉପାଦାନ ରହିଲା, ବିର ସବୁ ଉପାଦାନ ବି ରହିଲା। ଠିକ୍ ସେଇ କାମ ଆମେ କରିବା ୟୁନିୟନ୍ କେସ୍ରେ। ଦେଖ, ମୁଁ ଫାଷ୍ଟ ଲେଖିଦେଉଛି ଏଇଟା, ଏ ସେଟ୍ ହେଲା ଏ ବି ସି ଡି, ତାପରେ ୟୁନିୟନ୍ ଚିହ୍ନ ଦେଉଛି, ତାପରେ ବି ସେଟ୍ଟାକୁ ଲେଖୁଛି। ଏମିତି ହିଁ ଲେଖାଯାଏ, ଲେଖା ଷ୍ଟାଇଲଟା ବି ଦେଖୁଥାଅ। ଫାଷ୍ଟ ଏ ୟୁନିୟନ୍ ବି ଲେଖିଲି, ତାପରେ ଏ ସେଟ୍ ଲେଖିଲି, ୟୁନିୟନ୍ ଦେଲି, ବି ସେଟ୍ ଲେଖିଲି। ଏବେ କ'ଣ କରିବି ନା ପ୍ୟାକେଟ୍କୁ ଫିଟେଇ ଦେବି। ତାହେଲେ ଏରୁ କ'ଣ ବାହାରିବ? ଏ ବି ସି ଡି ବାହାରିବ, ଆଉ ବିରୁ ବାହାରିବ ଇ ଏଫ୍ ଜି ଏଚ୍। ସମସ୍ତଙ୍କୁ ଏବେ ଏକାଠି ଲେଖୁଛି, A B C D E F G H, ସମସ୍ତଙ୍କୁ ଏକାଠି ଲେଖିଲି। ଏବେ ଏକାଠି ଲେଖିକି ୟାଙ୍କୁ ଗୋଟେ ବଡ଼ ପ୍ୟାକେଟ୍ ବନେଇଦେବି। ତାହେଲେ ଇଏ ଏବେ ହେଇଗଲା କ'ଣ? ଏ ୟୁନିୟନ୍ ବି। ବୁଝିପାରିଲ? ବହୁତ ହି ସହଜ ଜିନିଷ, କିଛି କରିବାର ନାହିଁ, ଖାଲି ଦୁଇଟାକ ପ୍ୟାକେଟ୍ ଫିଟେଇବ, ସବୁ ଉପାଦାନ ଗୁଡ଼ାକୁ ଏକାଠି କରିକି ଗୋଟେ ବଡ଼ ପ୍ୟାକେଟ୍ଟେ ବନେଇଦେବ। ହେଲା, ଏତିକି ହିଁ କଥା। ଏବେ ଏକ୍ଜାମ୍ପଲ୍ 3ଟା କରିବା। କ'ଣ ଅଛି? ଏ ହେଲା 1 2 3 4, ବି ହେଲା 2 4 6 8। ଏଇଠି ଟିକେ ମଜା ଆସିବ। ଦେଖ, ଏକ୍ଜାମ୍ପଲ୍ 3 କରୁଛି। ଏକ୍ଜାମ୍ପଲ୍ 3, ଏ ସେଟ୍ ହେଲା 1 2 3 4, ଆଉ ବି ସେଟ୍ ହେଲା 2 4 6 8, 2 4 6 8। ଆଚ୍ଛା, ସେମିତି ୟୁନିୟନ୍ ବନେଇବା, ଏ ୟୁନିୟନ୍ ବି। ତାହେଲେ ଆଗ ଏ ସେଟ୍ଟାକୁ ଲେଖ 1 2 3 4, ତାପରେ ୟୁନିୟନ୍ ଚିହ୍ନ ଦିଅ, ପୁଣି ବି ସେଟ୍ଟାକୁ ଲେଖ 2 4 6 8, ସରି। ଆଚ୍ଛା, ତାପରେ କ'ଣ କରିବା କହିଥିଲି ନା ସବୁ ପ୍ୟାକେଟ୍ ଦୁଇଟାକୁ ଫିଟେଇ ଦେବା, ସବୁ ଏକାଠି ଲେଖିଦେବା 1 2 3 4 2 4 6 8। ହଁ, ତ ଏତିକି ଯଦି ଏକ୍ଜାମ୍ରେ କରିକି ଆସିବ, ଦେଖ ଏଇଟା ଭୁଲ ନାହିଁ, ଠିକ୍ ଅଛି, କିନ୍ତୁ ଏଇଟାକୁ ଆମେ ଆଉ ଟିକେ ସୁନ୍ଦର କରିବା। କ'ଣ କରିବା? ତମେ ଫାଷ୍ଟ ମାନେ ପିଲା ଭାବନ୍ତି ଭୁଲ ହେଇଗଲା ବୋଲି, ନାଇଁ ଭୁଲ ନାହିଁ, ଏଥିରେ ଠିକ୍ ଅଛି, ଆମେ କିଛି ଭୁଲ କାମ କରିନେ, ଯାହା କହିଥିଲି ସେୟା କଲେ ନା, ପ୍ୟାକେଟ୍ ଫିଟେଇଲେ, ସମସ୍ତଙ୍କୁ ଏକାଠି ପକେଇଲେ, ଆଉ ଗୋଟେ ବଡ଼ ପ୍ୟାକେଟ୍ ବନେଇଲେ। କିନ୍ତୁ ଦେଖ ଏଇଟା ଟିକେ ସୁନ୍ଦର ଦେଖାଯାଉନି, ଆମେ ଏଇଟାକୁ ଟିକେ ସୁନ୍ଦର କରିବା। କେମିତି ସୁନ୍ଦର କରିବା? ମୁଁ କିଛି କ୍ଲାସ୍ ତଳେ ତୁମକୁ ଗୋଟେ କଥା କହିଥିଲି ଯେତେବେଳେ ଇକ୍ୱାଲିଟି ପଢ଼େଇଥିଲି, ମନେ ପଡ଼ୁଛି? ରୋମ୍ ତ ମୁଁ ନୋଟ୍ରେ ଦେଖାଉଛି, କୁଆଡ଼େ ଗଲା ଇକ୍ୱାଲିଟି? ଏଇଠି ମୁଁ କହିଥିଲି କି ଯଦି ଗୋଟେ ସେଟ୍ରେ ତୁମର କୌଣସି ଏଲିମେଣ୍ଟ ରିପିଟ୍ ହେଇଛି, ଏଠି ଯେମିତି ଦୁଇଟା ବି ଅଛି, ତିନିଟା ସି ଅଛି, ତ ଆମେ ସେ ଯେଉଁ ରିପିଟ୍ ହେଇଛି ଯେଉଁଟା ତାକୁ ଗୋଟିଏ ବୋଲି କନସିଡ଼ର କରିବା ଏଇଟା। ଆଉ ସେକେଣ୍ଡ କଥା ହେଲା ଉପାଦାନମାନଙ୍କୁ ଓଲଟେଇକି ଲେଖିଲେ ବି କିଛି ଆମର ଫରକ ପଡ଼ିବନି, ସେ ସେମ୍ ହିଁ ରହିବ। ତ ଏଇ ଦୁଇଟା କନସେପ୍ଟ ୟୁଜ୍ କରିକି ଆମେ ଏଇଟାକୁ ଟିକେ ସୁନ୍ଦର କରିବା। ଦେଖିଲ ଏଇଠି କୌଣସି ଉପାଦାନ ରିପିଟ୍ ହେଇଛି କି ୟା ଭିତରେ? ଦେଖ ଏଠି ଦେଖ 2ଟା ରିପିଟ୍ ହେଇଗଲା, ନାଇଁ କି? ଏଠି ଆଉ ଗୋଟେ 2 ପଳେଇ ଆସିଛି, 4ଟା ବି ରିପିଟ୍ ହେଇଯାଇଛି। ତ ଏଇ ଦୁଇଟାକୁ ଆମେ ହଟେଇ ଦେବା, ଯେଉଁଟା ରିପିଟ୍ ହେଇଛି ସେଇଟାକୁ ହଟେଇ ଦେବା, ମାନେ ପୁରା ହଟେଇ ଦେବନି, ଗୋଟିଏ ଗୋଟିଏ ନେବ। ଏଠି ଦୁଇଟା 2 ଥିଲା, ମୁଁ ଗୋଟିଏ 2 ନେଲି, ଦୁଇଟା 4 ଥିଲା, ଗୋଟିଏ 4 ନେଲି, 6 ନେଲି, 8 ନେଲି। ଠିକ୍ ଅଛି। ତ ଦେଖ ଏଠି ଭଲସେ ବୁଝ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଲା। ଏଠି ଦୁଇଟା 2 ଥିଲା, କିନ୍ତୁ ତଳକୁ ମୁଁ ଗୋଟିଏ 2 ହିଁ ଲେଖିଲି, ଆଉ ଏଠି ଦୁଇଟା 4 ଥିଲା, କିନ୍ତୁ ତଳେ ଗୋଟିଏ 4 ହିଁ ଲେଖିଲି। ଠିକ୍ ଅଛି। ତ ଏବେ ଆମ ଆନ୍ସର୍ଟା ଟିକେ ସୁନ୍ଦର ଦେଖାଗଲା। ତ ଯେତେବେଳେ ବି ତୁମେ କରିବ ଆନ୍ସର୍ କରିସାରିକି ଦେଖିବ ଯଦି କିଛି ରିପିଟ୍ ହେଇଥିବ, ତାହେଲେ ସେ ଯେଉଁ ରିପିଟ୍ ଗୁଡ଼ାକୁ ଗୋଟିଏ ବୋଲି ନେବ, ଆଉ ଏମିତି କରିଦେଇ ତାକୁ ଟିକେ ସୁନ୍ଦର କରିଦେବ। ଠିକ୍ ଅଛି। ହଁ, ଆଉ ଯଦି ଏମିତି ଆସେ ଗୋଟେ ଜାଗାରେ ୟୁନିୟନ୍ ନେଲା ବେଳକୁ ଏମିତି ଆସିଥିବ 1 3 6 2 5, ତ ଇଏ ବି ଅସୁନ୍ଦର ଦେଖାଉଛି ନା। ତ ୟାକୁ ସୁନ୍ଦର କରିବା ପାଇଁ କ'ଣ କରିବ ନା ଏମିତି ତାକୁ ସିରିଏଲି କରିଦେବ 1 2 3 5 6। ଦେଖ ଏବେ ଉପରଟା ଯାହା ତଳଟା ସେଇଆ, ଏ ଦୁଇଟା ସମାନ, କିନ୍ତୁ ସୁନ୍ଦର ଦେଖାଉଛି କେଉଁଟା? ତଳଟା ସୁନ୍ଦର ଦେଖାଉଛି। ତ ସେଇଥିପାଇଁ ଏମିତି ସଂଖ୍ୟା ଯେଉଁଠି, ଏମିତି ସେଟ୍ ଯେଉଁଠି ପାଇବ ସେଇଟାକୁ କନଭର୍ଟ କରିଦେବ ତଳକୁ। ଠିକ୍ ଅଛି। କିନ୍ତୁ ଯଦି ଏତିକିରେ ଆନ୍ସର୍ ଛାଡ଼ିଦିଅ, ଭାବନି କି ଏଇଟା ଭୁଲ ହେଇଗଲା ବୋଲି, ଠିକ୍ ଅଛି, କିନ୍ତୁ ଆମେ ଟିକେ ଭଲରେ ଲେଖିବା ନା, ତ ସେଇଥିପାଇଁ ଏମିତି ଲେଖିଦେଲେ ତୁମ ମାର୍କ ଆଉ କେହି କାଟି ପାରିବେନି। ଯଦି ଏମିତି ଲେଖିଦେଇ ଛାଡ଼ିକି ପଳେଇ ଆସିବ ତ ସେଠି ତୁମ ସାର୍ ଭାବିପାରନ୍ତି କି ଅଧା କରିଦେଲା ଆଉ ମାର୍କ କାଟି ଦେଇପାରନ୍ତି। ଠିକ୍ ଅଛି। ତ ସେଇଥିପାଇଁ ପୁରା ଭଲସେ ଆନ୍ସର୍ କରିକି ଆସିବ। ଇଏ ହେଲା ୟୁନିୟନ୍, ୟୁନିୟନ୍ର ସିମ୍ବଲ୍ ବି ମନେ ରଖିଲେ ଆମେ। ତ ଏବେ ଏତିକି ବୁଝ, ଆଉ କିଛି କ୍ଲାସ୍ ପରେ ମୁଁ ୟାର କିଛି ଆଡ଼ଭାନ୍ସ ଜିନିଷ ତୁମକୁ ପଢ଼େଇବି, ମାନେ ୟୁନିୟନ୍ର ଟିକେ ଭିତରକୁ ପଶିବା ଆମେ, ୟା ଭିତରେ କ'ଣ କ'ଣ ଅଛି ସେଗୁଡ଼ା ବି ଦେଖିବା। ଏବେ ସେକେଣ୍ଡ ଅପରେସନ୍କୁ ଆମେ ଯିବା, ଇଣ୍ଟରସେକ୍ସନ୍।
ସେକେଣ୍ଡ ଅପରେସନ୍ ହେଲା ଇଣ୍ଟରସେକ୍ସନ୍ ବା ଓଡ଼ିଆରେ କହିଲେ ଛେଦ, ଇଣ୍ଟରସେକ୍ସନ୍। ଆଉ ୟାର ଚିହ୍ନ କେମିତି? ୟାର ଚିହ୍ନ ହେଲା ୟୁନିୟନର ଯେମିତି ଥିଲା ୟାର ଓଲଟା। ୟୁନିୟନ ଚିହ୍ନଟା କେମିତି? ସିଧା ୟୁ ଥିଲା, ୟାର ଓଲଟା ୟୁ। ଆଉ ଇଣ୍ଟରସେକ୍ସନ୍ ମାନେ କ'ଣ ନା ଦୁଇଟା ସେଟ୍ ଆମେ ନେବା ଆଉ ତାର ଯେଉଁ ଉପାଦାନ ଗୁଡ଼ାକ କମନ୍ ଥିବ, କମନ୍ ଥିବ ମାନେ କ'ଣ ନା ଏ ସେଟ୍ରେ ଥିବ, ବି ସେଟ୍ରେ ବି ଥିବ, ସେଇ ଉପାଦାନ ଗୁଡ଼ାକୁ ଆମେ ନେଇକି ଆଉ ଗୋଟେ ନୂଆ ସେଟ୍ ବନେଇବା। ବୁକ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା, କରିବା। ବୁକ୍ର ଏକ୍ଜାମ୍ପଲ୍ ନମ୍ବର ରୁହ ଦେଖାଉଛି ତୁମକୁ, 6କୁ ଚାଲ। ଏଇଟା ଏ ସେଟ୍ ଅଛି 1 2 3, ବି ସେଟ୍ ଅଛି 1 3 5। ଏଇଟା କରିବା। ଏ ସେଟ୍ ଅଛି 1 2 3, 1 2 3 ଆଉ ବି ସେଟ୍ ଅଛି 1 3 5। ତାହେଲେ ଆମେ ଏଠି ବାହାର କରିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ। ଆଚ୍ଛା, ତ ସେମିତି ଲେଖ, ଫାଷ୍ଟ ଏ ସେଟ୍ଟା ଲେଖ, ଯେମିତି ଆମେ ୟୁନିୟନରେ ଲେଖୁଥିଲେ ସେମିତି ଲେଖିବା। ଏ ସେଟ୍ଟା ପୁରା ଲେଖିବା, ତାପରେ ଗୋଟେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ତାପରେ ବି ସେଟ୍ଟା ଲେଖିବା। କିନ୍ତୁ ଏଠି ଆଉ ପ୍ୟାକେଟ୍ ଖୋଲିକି ମିଶାଇବନି, ସେଇଟା ତ ୟୁନିୟନରେ କରୁଥିଲ। ଇଣ୍ଟରସେକ୍ସନ୍ କ'ଣ କରିବ ନା ଚେକ୍ କରିବ ଏମିତି କେଉଁ ଉପାଦାନ ଯେଉଁଟାକି ଏରେ ଅଛି ଆଉ ବିରେ ବି ଅଛି। ଚେକ୍ କର, ଟିକେ କଲର୍ ଚେଞ୍ଜ କରି କରିବା କି ଭଲ ଲାଗିବ। ଦେଖ, ଏ ସେଟ୍ ରହିଲେ 1 2 3 ଆଉ ବି ସେଟ୍ ରହିଲେ 1 3 5। ତ ଏଇ ଯେଉଁ 1 ଆଉ 3 ଏଇ ଦୁଇଟା ଉପାଦାନ ଏରେ ଅଛନ୍ତି ଆଉ ବିରେ ବି ଅଛନ୍ତି। ଦେଖୁଛ ତ, 1ଟା ଏରେ ଅଛି, ବିରେ ବି ଅଛି, ସେମିତି 3ଟା ଏରେ ଅଛି, ବିରେ ବି ଅଛି। ତାହେଲେ ଏଠି ଇଣ୍ଟରସେକ୍ସନ୍ ହେଇଯିବ 1 ଆଉ 3। ଏଠି ଇଣ୍ଟରସେକ୍ସନ୍ କେତେ ହେବ? ଏ ବିର ଇଣ୍ଟରସେକ୍ସନ୍ 1 ଆଉ 3। ବୁଝିପାରିଲ? ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍ ଯେଉଁଟା ଥିଲା, ଏ ହେଉଛି ପି କ୍ୟୁ ଆଉ ବି ହେଉଛି ଆର୍ ଏସ୍ ଟି। ଏଟା ଏକ୍ଜାମ୍ପଲ୍ 6 କଲା, ଏଇଟା ଯେଉଁ କରିଛି ଏକ୍ଜାମ୍ପଲ୍ 6, ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 7କୁ ଏବେ ଯିବା। ଏ ହେଉଛି ପି କ୍ୟୁ ଆଉ ବି ହେଉଛି ଆର୍ ଏସ୍ ଟି। ୟାଙ୍କୁ ନେଇକି ଆମେ ଇଣ୍ଟରସେକ୍ସନ୍ କରିବା। ଆଉ ଇଣ୍ଟରସେକ୍ସନ୍ କରିବା ମାନେ କ'ଣ? ଦେଖିବା କେମିତି କେଉଁ ଉପାଦାନ ଅଛି ଯେଉଁଟାକି ଏ ସେଟ୍ରେ ଅଛି ପୁଣି ବି ସେଟ୍ରେ ବି ଅଛି। ତ ଖୋଜ ଏମିତି କେତେଟା ଉପାଦାନ ଅଛନ୍ତି, ମିଳୁଛି କିଛି? ଖୋଜିଲ। ଏ ସେଟ୍ ରହିଲା ପି କ୍ୟୁ, ବି ସେଟ୍ ରହିଲା ଆର୍ ଏସ୍ ଟି, ତ କିଛି ବି କମନ୍ ଉପାଦାନ ନାହିଁ। ଏ ସେଟ୍ରେ ପୁରା ଅଲଗା ଉପାଦାନ, କ୍ୟୁ ସେଟ୍ରେ କମନ୍ ଉପାଦାନ। ତାହେଲେ ଏଠି ଇଣ୍ଟରସେକ୍ସନ୍ଟା କେତେ ହେବ ନା ଏଠି ଇଣ୍ଟରସେକ୍ସନ୍ଟା ଗୋଟେ ଶୂନ୍ୟ ସେଟ୍ ଆସିବ। ଯଦି ତୁମେ ପୂର୍ବ କ୍ଲାସ୍ରେ ଲେକ୍ଚର ଦେଖିଛ ତାହେଲେ ଶୂନ୍ୟ ସେଟ୍ କ'ଣ ତୁମେ ଭଲସେ ବୁଝିପାରୁଥିବ, ମାନେ ଯେଉଁ ସେଟ୍ରେ କି କିଛି ଉପାଦାନ ରହିବେନି। ତ ଏଠି ଯେହେତୁ ତାଙ୍କର କିଛି ବି କମନ୍ ଉପାଦାନ ରହିଲେନି, ମାନେ ଏମିତି କିଛି ଉପାଦାନ ନାହିଁ ଯେଉଁଟାକି ବୋଥ୍ ସେଟ୍ରେ ଅଛି, ସେଥିପାଇଁ ୟାଙ୍କର ଇଣ୍ଟରସେକ୍ସନ୍ଟା ହେବ ଶୂନ୍ୟ ସେଟ୍। ବା ଏମିତି ବି ତୁମେ ଲେଖିପାରିବ ଏ ଇଣ୍ଟରସେକ୍ସନ୍ ବି, ସରି ଭୁଲ ଲେଖିଲି, A intersection B equal to phi set. ଆଉ ଏଇଠି ମନେ ରଖିଥାଅ ଗୋଟେ ନୂଆ ଜିନିଷ କହୁଛି ତୁମକୁ, ଏ ଓ ବିକୁ ଏଠି ଆମେ କ'ଣ କହିବା ନା ଅଣଛେଦୀ ସେଟ୍ କହିବା। ଅଣଛେଦୀ ସେଟ୍ ମାନେ ଯେଉଁ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ଫାଇ ହୁଏ ସେଇଟାକୁ ଆମେ କହିଥାଉ କ'ଣ? ଅଣଛେଦୀ ସେଟ୍। ତ ଏଇ ଜିନିଷଟା ବି ମନେ ରଖିବ, ଠିକ୍ ଅଛି। ତ ଏବେ ଆମେ ଆମର ଲାଷ୍ଟ ଅପରେସନ୍କୁ ଯିବା, ଯେଉଁ ଅପରେସନ୍ଟା ଥିଲା ଅନ୍ତର, ଅନ୍ତର ବା ଡିଫରେନ୍ସ, ଇଂଲିଶରେ କହିଲେ ଡିଫରେନ୍ସ। ଆଉ ୟାର ସିମ୍ବଲ କେମିତି? ଯେମିତି ତୁମେ ମ୍ୟାଥମେଟିକ୍ସରେ ମାଇନସ୍ ଚିହ୍ନ ଦେଇଥାଅ, ଫେଡ଼ାଣ ଚିହ୍ନ, ଡିଫରେନ୍ସର ଚିହ୍ନ ବି ସେମିତି। କିନ୍ତୁ ମନେ ରଖିଥାଅ ଭୁଲରେ କେହି ବି ୟାକୁ ମାଇନସ୍ ପଢ଼ିବନି, ଏଟାକୁ ସମସ୍ତେ ଡିଫରେନ୍ସ ପଢ଼ିବ। କାହିଁକିନା ଆମେ ଏଠି ମ୍ୟାଥମେଟିକ୍ସ ଆଲଜେବ୍ରା ମିଶାଣ ଫେଡ଼ାଣ କରୁନେ, ଏଠି ଆମେ ସେଟ୍ ଅପରେସନ୍ କରୁଛେ, ଆଉ ସେଟ୍ରେ ଏଇ ଚିହ୍ନଟା ହେଉଛି ଡିଫରେନ୍ସ, ଠିକ୍ ଅଛି। ତାହେଲେ ୟାର ବି ଗୋଟେ ଏକ୍ଜାମ୍ପଲ୍ କରିବା ଡିଫରେନ୍ସର, ଆଉ ସେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା କ'ଣ। ଆଚ୍ଛା, ବୁକ୍ର ଏକ୍ଜାମ୍ପଲ୍ ନେବା। ବୁକ୍ର ଏକ୍ଜାମ୍ପଲ୍ରେ ଡିଫରେନ୍ସ କୁଆଡ଼େ ଗଲା? ଡିଫରେନ୍ସ ହଁ ଏଇଠି ମିଳିଗଲା। ଆଚ୍ଛା, ଏ ସେଟ୍ ଦେଇଛି 1 2 3 4, ବି ସେଟ୍ ଦେଇଛି 3 4 5 6। ସେଟା ଆମେ କରିବା। ଏଇଟା ଏକ୍ଜାମ୍ପଲ୍ ନମ୍ବର କେତେ? 11। Example number 11। ଏ ସେଟ୍ ହେଲା 1 2 3 4, 1 2 3 4, ଆଉ ବି ସେଟ୍ ହେଉଛି 3 4 5 6। ସେ ତ ଏ ଡିଫରେନ୍ସ ବି କହିଲେ କ'ଣ ସେଇଟା ଫାଷ୍ଟ ବୁଝିବା। ମୁଁ ଆଗ ଲେଖିଦେଉଛି, ଏ ସେଟ୍ଟା ଲେଖିଦେଉଛି ଆଉ ବି ସେଟ୍ଟା ଲେଖିଦେଉଛି।
ଆଚ୍ଛା ଦେଖ, ତ ଡିଫରେନ୍ସ କହିଲେ ଆମେ ଏଠି କ'ଣ ବୁଝିବା? ତୁମକୁ ସେଇ ସବୁ ଉପାଦାନ କାଢ଼ିବାକୁ ପଡ଼ିବ ଯେଉଁଟାକି ବି ସେଟ୍ରେ ନଥିବ କିନ୍ତୁ ଏ ସେଟ୍ରେ ଥିବ। ଠିକ୍ ଅଛି, ଆଉ ଥରେ କହୁଛି, ସେଇ ସବୁ ଉପାଦାନ ଯେଉଁଟାକି ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ନଥିବ, ସେଇଟାକୁ ଆମେ କହିବା ଏ ଡିଫରେନ୍ସ ବି। ତାହେଲେ ଖୋଜ ଏମିତି କେଉଁ କେଉଁ ଉପାଦାନ ଅଛି ଯେଉଁଟାକି ଏରେ ଅଛି। ଫାର୍ଷ୍ଟ କଣ୍ଡିସନ୍ ହେଲା ଏରେ ଅଛି କିନ୍ତୁ ବିରେ ନାହିଁ। ତ ଏରେ କେଉଁ କେଉଁ ଉପାଦାନ ରହିଲା? 1, 2, 3, 4। କିନ୍ତୁ ସବୁତକ ନେଇ ହେବ କି ନାହିଁ? ଯେଉଁଗୁଡ଼ାକ ବିରେ ଅଛି ସେଗୁଡ଼ାକ କାଟିବାକୁ ପଡ଼ିବ। ତ କେଉଁଟା ବିରେ ଅଛି? ଦେଖ, 1ଟା ବିରେ ଅଛି କି? ବିରେ ନାହିଁ, ତ 1ଟାକୁ ଆମେ ନେଇପାରିବା। 2ଟା, 2 ବି ବିରେ ନାହିଁ, ତ 2ଟାକୁ ବି ନେଇପାରିବା। କିନ୍ତୁ 3, 4 ବିରେ ଅଛନ୍ତି, ସେଥିପାଇଁ 3, 4କୁ ଆମେ ନେଇପାରିବାନି। ଏ ଡିଫରେନ୍ସ ବି ତାହେଲେ ଆସିବ କେବଳ ଏତିକି, 1 ଆଉ 2। ଦେଖ, ଆଉ ଗୋଟେ ମାନେ ଡିଫରେନ୍ସ ବାହାର କରିବା ପାଇଁ ତୁମକୁ ଆଉ ଗୋଟେ ସର୍ଟକଟ୍ ମେଥଡ଼ କହିଦେଉଛି କେମିତି କରିବ। ତୁମକୁ ବାହାର କରିବାର ଅଛି ଏ ଡିଫରେନ୍ସ ବି, ମାନେ ଏରେ ଅଛି ବିରେ ନାହିଁ, ସେଇ ଉପାଦାନଟା କାଢ଼ିବାର ଅଛି। ମୁଁ ଫାଷ୍ଟ ଗୋଟେ କାମ କରୁଛି, ଏରେ ଯେଉଁତକ ଉପାଦାନ ଅଛି ସେଗୁଡ଼ାକୁ ଲେଖିଦେଉଛି, ଗୋଟେ ରଫ୍ରେ କରୁଛି। ଦେଖ, ଏମିତି କଲେ ତୁମେ ଭଲସେ ଜାଣିପାରିବ। ଯେଉଁଗୁଡ଼ାକ ଏରେ ଅଛି ଯେଉଁ ଉପାଦାନ ଗୁଡ଼ାକୁ, ସେଗୁଡ଼ାକ ମୁଁ ଅଲଗା ଲେଖିଦେଉଛି, 1, 2, 3, 4। ଏବେ କ'ଣ କରିବି ନା ଦେଖିବି ୟା ଭିତରୁ କିଏ କିଏ ସବୁ ବିରେ ଅଛନ୍ତି, ସେମାନଙ୍କୁ ସବୁ ମୁଁ ଛକି ପକାଇବି। 1କୁ ଛକି ପକାଇବା ଦରକାର କି? ଦେଖ, ବିରେ ଅଛି 1? ନାହିଁ, ତ 1 ଛାଡ଼ିଦିଅ, 1ଟା ବଞ୍ଚିଗଲା। 2 ବଞ୍ଚିବ, କାହିଁକିନା 2 ବି ବିରେ ନାହିଁ। 3 କିନ୍ତୁ ବିରେ ଅଛି, ତ 3ଟାକୁ ଏଠି ଛକି ପକାଇବା ଆଉ 4କୁ ବି ଛକି ପକାଇବା, କାହିଁକିନା 3 ଆଉ 4 ବି ଭିତରେ ଥିଲେ। ଆନ୍ସର୍ କେତେ ହେବ ତାହେଲେ? 1 ଆଉ 2, କେବଳ 1 ଆଉ 2 ହିଁ ଆସିବେ ଏ ଡିଫରେନ୍ସ ବି। ଏବେ ତୁମକୁ ମୁଁ ଦେଉଛି ଗୋଟେ କାମ, ତୁମେ ନିଜେ କର, ବି ଡିଫରେନ୍ସ ଏ ବାହାର କର। ଠିକ୍ ଅଛି, ବି ଡିଫରେନ୍ସ ଏ ବାହାର କରିବ। ବି ଡିଫରେନ୍ସ ଏ ମାନେ କ'ଣ ହେବ ନା ଯାହା ଆମେ କରିଥିଲେ ଏ ଡିଫରେନ୍ସ ବିରେ ତାର ଠିକ୍ ଓଲଟା, ଯେଉଁଟାକି ବିରେ ଥିବ କିନ୍ତୁ ଏରେ ନଥିବ, ସେଇଟାକୁ ହିଁ ଆମେ କହିବା ବି ଡିଫରେନ୍ସ ଏ। ଠିକ୍ ଅଛି, ତ ଏମିତି ଖୋଜ ଏଇସବୁ ଉପାଦାନ ଯେଉଁଟାକି ବିରେ ଅଛି କିନ୍ତୁ ଏରେ ନାହିଁ। ଦେଖ, 3, 4, 5, 6 ଏତକ ରହିଲେ ବିରେ। ମୁଁ ଏଠି କରୁଛି, ଦେଖ, 3, 4, 5, 6। କିନ୍ତୁ ୟା ଭିତରୁ କାଟିବା କେଉଁଗୁଡ଼ାକୁ? ଯେଉଁଟା ଏରେ ଥିବ ସେଗୁଡ଼ା କାଟିଦେବା। ତ ଖୋଜ କେଉଁଟା ଏରେ ଅଛି। 3ଟା ଏରେ ଅଛି, ତ 3 କଟିଲା। 4ଟା ବି ଏରେ ଅଛି, ତ 4 ବି କଟିଲା। କିନ୍ତୁ 5, 6 ଯେହେତୁ ଏରେ ନାହିଁ, ଆନ୍ସର୍ ଏଠି ଆସିବ କେବଳ 5 ଆଉ 6। ଠିକ୍ ଅଛି, ତ ମୁଁ ହୋପ୍ କରୁଛି କି ଡିଫରେନ୍ସ କ'ଣ ତୁମେ ଟିକେ ଭଲସେ ବୁଝିପାରିଥିବ। ଡିଫରେନ୍ସଟା ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ୟୁନିୟନ୍ ଇଣ୍ଟରସେକ୍ସନରେ କିଛି ନାହିଁ, ବହୁତ ହି ସହଜ। କନଫ୍ୟୁଜନ୍ ଟିକେ ଡିଫରେନ୍ସଟା ହିଁ ଆସେ। ଓକେ, ତ କିଛି HW ମୁଁ ତୁମକୁ ଦେଇଦେଇଥିବି, ଏଠି ତ ଦେଇ ହେବନି। ଗୋଟେ କାମ କର, ତୁମେ ଡେସ୍କ୍ରିପସନ୍କୁ ଯାଅ, ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି ସେଇଟାକୁ ଯାଅ, ଆଉ ସେଇଠି ଗୋଟେ ଲିଙ୍କ୍ ମିଳିଯିବ ତୁମକୁ ହୋମୱାର୍କର। ତ ସେଇ ସବୁ ହୋମୱାର୍କ ତୁମେ କରିବ, ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ପଢ଼ିବା, ଯେଉଁଟାକି ହେଉଛି ଭେନ୍ ଡାଇଗ୍ରାମ। ମାନେ ଏ ସେଟ୍ଟାକୁ ଆମେ ଚିତ୍ର ଆକାରରେ ଦେଖାଇବା। ଚିତ୍ର କରିବାକୁ ତ ସମସ୍ତଙ୍କୁ ମଜା ଆସେ, ସେଥିପାଇଁ ସେଇଟା ବହୁତ ହି ମଜା ଆସିବ। ଆଉ ଭେନ୍ ଡାଇଗ୍ରାମ ଶିଖିଗଲେ ସେଟ୍ ପଢ଼ିବାକୁ ବି ବହୁତ ମଜା ଆସିବ, ଆହୁରି ମଜା ଆସିବ। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। କାଲି ହିଁ ତୁମକୁ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ମିଳିଯିବ।